ଆଚ୍ଛା, ଆମକୁ ନିମନ୍ତ୍ରଣ ହୋଇଛି ନା ନାହିଁ?
ନାଇଁ।
ବାପା ଆମର ଯଜ୍ଞ କରୁଛନ୍ତି, ସବୁ ଭଉଣୀମାନେ ଆସିଛନ୍ତି, ମୋତେ କହୁଛନ୍ତି ଯିବା ପାଇଁ। ଆଚ୍ଛା, ଆମକୁ ନିମନ୍ତ୍ରଣ ହୋଇଛି, ଆମେ ଯିବା?
ନାଇଁ, ନିମନ୍ତ୍ରଣ ହେଇନି।
କାହିଁକି ହେଇନି?
ସବୁଆଡ଼େ ଧରିଥିବ ଏମିତି
କି ଜାଣି।
ତମେ ସତିକା ଜାଣିନ କିଛି ଜାଣ, ତମେ ତ ସବୁ ଜାଣିଛ, କାହିଁକି ଏ ଯୋଉ ଜାଣିଲା ଭଳିଆ କହୁଛ କହିଲ?
ଭୁସ୍ ଡାଇରେକ୍ଟ ଧରିଦବ।
ନାଇଁ, ବାପା ପା ମୁଁ ନମସ୍କାର କଲିନି ବୋଲି ବାପାଙ୍କୁ, ବାପା ସେଇଥିପାଇଁ ମୋରି ପାଇଁ ଯଜ୍ଞ କରୁଛନ୍ତି।
ହଁ ହଁ, ହଁ, କିଛି ଭୁଲ ନ ହେଇଥିଲେ କାହିଁକି ଏସବୁ ଏଡ଼େ ବଡ଼ ପଦକ୍ଷେପ ମୋ ବାପା ନେବେ?
ତମ ବାପା ଏତେ ଅହଙ୍କାରୀ ଲୋକ, ତାଙ୍କୁ ଖାଲି ନମସ୍କାରଟା କଲିନି ବୋଲି ସେ ଶିବ ବିହୀନ ଯଜ୍ଞ କରିଛନ୍ତି ସତୀ।
ହୁଁ ହୁଁ, ହଁ ହଁ।
ଆମର ସେଠିକି ଯିବା ଠିକ ହବନି।
ଏ ଶୁଣ ସ୍ୱାମୀ, ମୋ ବାପା ଯଜ୍ଞ କରିବେ, ମୁଁ ଯିବିନି? ଆଉ ଯଦି ବା ନ ଯାଇଥାନ୍ତି, ଖାସ କରି ତମ ପାଇଁ ଯିବି।
କଣ?
କାହିଁ କହିଲ?
କାହିଁକି?
ମୋ ବାପାକୁ ଯାଇ ପଚାରିବି, ସବୁ ଝିଅମାନଙ୍କୁ ଡାକିଲୁ, କାହିଁ ମତେ ଡାକିଲୁ?
ହଁ, ତମେ ପଚାରିବ?
ପଚାରିବି, କହିବି କାହିଁକି ମୋ ସ୍ୱାମୀକି ଡାକିଲୁ?
ପଛରେ ପଚାରିବ, ତମେ ଜାଣି ଗଲେ ଭଲ ହବନି।
ତମେ କାହିଁ ଡରୁଛ ସ୍ୱାମୀ? କିଛି ଭୁଲ କରିଛ ତମେ?
କିଏ? ନାଇଁ, ମୁଁ ଏମିତିଆ ଲୋକ ନୁହଁ।
ଆଉ କେମିତିଆ ଲୋକ ତମେ?
କେବଳ ନିଶା ଖାଇକି ଯଦି ତମ ବାପାକୁ କଣ କହିଦେଇଛନ୍ତି ଶୋଇପଡ଼ିଛି।
ଠିକ ଆଉ କିଛି ଭୁଲ ଭାଲ ହେଇଛି, ସତ କଥା କହିଦେ, ମୁଁ ତମ ସ୍ତ୍ରୀ ନା।
କିଛି କହିନି ଲୋ ସତୀ।
ହଁ, କୁହ କୁହ, କଣ କହିଛ କହିଲ ବାପାକୁ?
ସତ କଥା କହୁଛି, କିଛି କହିନି ସତୀ, କିଛି କହିନି ତମ ବାପାଙ୍କୁ।
ନା କହିଛ କିଛି? ହଁ, ଆଉ କାହିଁକି ତମକୁ କାହିଁ ଡାକିଲେ?
ସତୀ, ତମେ ଯଦି ପଛିଆ ଯାଆନି,
ହଁ, ନାଇଁ, କଣ ପାଇଁ ଆମକୁ ଡାକିଲେନି?
ହଉ ଯା।
କିଛି ନମସ୍କାରଟା କଲିନି ବୋଲି।
ଆଉ ଏ କଥା କହୁନ, ତୋ ବାପାକୁ ନମସ୍କାର, ତାହେଲେ ହିସାବରେ ତମ ଶ୍ୱଶୁର ହେବେ।
ଚୁତିଆ
ଶ୍ୱଶୁର, ମୁଁ ତାଙ୍କ ଶ୍ୱଶୁର ପୁଅ।
ସେ ଶ୍ୱଶୁର କି ଶ୍ୱଶୁର ପୁଅ?
ତାକୁ ନମସ୍କାର କଲିନି ବୋଲି।
ଶ୍ୱଶୁର ଓ ଜ୍ୱାଇଁ ପୁଅ।
ପୁଅ। ହଁ, ନମସ୍କାର କଲିନି ବୋଲି ତମ ବାପାଙ୍କୁ ସିଏ ଆମକୁ ନିମନ୍ତ୍ରଣ କରିନାହାନ୍ତି।
ହଁ ହଁ, କାହିଁକି ତମେ ମୋ ବାପାଙ୍କୁ ନମସ୍କାର ହେଲନି?
ତମେ କଣ ଜାଣିନ?
କଣ ଜାଣିଛି?
ତମ ବାପାଙ୍କୁ ଯଦି ନମସ୍କାର କରିଥାନ୍ତେ, ତମ ବାପା ଜଳି ଯାଇଥାନ୍ତେ।
ସତରେ ମୁଁ କଣ ତୋ କଥା ଜାଣୁଛି?
ତା ଛଡା ସଭାରେ ସଭାପତିତ୍ୱ ମୁଁ ଆସନ ଗ୍ରହଣ
ଓ, ଯିଏ ସଭାପତିତ୍ୱ ଥାଏ ସିଏ ନମସ୍କାର କରିବନି ତ ସେଇଥିପାଇଁ ନମସ୍କାର କଲନି।
ନା, ସଭା ଭଙ୍ଗ ନ ହେବା ପର୍ଯ୍ୟନ୍ତ ନମସ୍କାର କରିବାଟା ଉଚିତ ନୁହଁ।
ହଁ, ସେଇଠି ଆଜ୍ଞା ପୁରାଣ କଥା ମୋ ବାପା କାହାକୁ ନମସ୍କାର କରିବା ଦରକାର ଆଉ କାହାକୁ ଆଜ୍ଞା ନମସ୍କାର କରିବାନି, ବାଦ ପାଲା କଥା ନ କହିଲେ ଭଉଣୀ ମୋର ଆସିକି ସମାଲୋଚନା କରିବେ।
ତାହେଲେ ସତୀ, କିଏ କାହାକୁ ନମସ୍କାର? ହଁ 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 ହଁ।
ଆସିଲେ ପାଲା, ହଁ ଆସିଲେ। ତାହେଲେ ଆଜ୍ଞା କାହାକୁ ଆଜ୍ଞା ନମସ୍କାର କରିବା ଦରକାର, କାହାକୁ ନମସ୍କାର କରିବା ନାହିଁ? ଆଚ୍ଛା, ଶ୍ୱଶୁର ହେବେ ଦକ୍ଷ, ଦେବଦେବ ମହାଦେବ ଆଜ୍ଞା ଜୁଆଇଁ।
ହଁ,
ଜୁଆଇଁ ଶ୍ୱଶୁରକୁ ନମସ୍କାର କରିବା କଥା, କିନ୍ତୁ ଗଲେନି କାହିଁ ଆଜ୍ଞା ନମସ୍କାର?
କାହିଁକି?
ନ କରିବାର କାରଣ, ଶ୍ୱଶୁର ବୟସ ଠାରୁ ଜୁଆଇଁର ବୟସଟା ଯଦି ଅଧିକ ହୋଇଥିବ, ସେ ଜୁଆଇଁ ଆଜ୍ଞା ଶ୍ୱଶୁରକୁ ନମସ୍କାର କରିବ ନାହିଁ।
କଣ? ଆରେ ଆରେ ଆରେ।
ନାଇଁ। ତେଣୁ ଦେବଦେବ ମହାଦେବ କାହିଁ କେତେ ଯୁଗରୁ ଅଛନ୍ତି?
ହଁ
ଇଏ ରାଜା ଦକ୍ଷ ଆଜ୍ଞା ଏବେକା, ଯାହାର ବୟସଠୁ ଆଜ୍ଞା ଦେବଦେବ ମହାଦେବଙ୍କ ଠାରୁ ସାନ। ଆଉ କାହାକୁ ଆଜ୍ଞା? ମାଇ ମାମୁଁ ଆଜ୍ଞା, ଅର୍ଥାତ ମାଇର ବୟସ ଠାରୁ ଭଣଜାର ବୟସ ଯଦି ଅଧିକ ହୋଇଥିବ, ସେ ଭଣଜା ମାଇକୁ ଆଜ୍ଞା ନମସ୍କାର କରିବ ନାହିଁ।
ହଁ ହଁ, ହେଲା।
ଆଉ କିଏ?
ପୁତୁରା, ପିଇସି ବା ଖୁଡି ବା ମାଉସୀ ବୟସ ଠାରୁ ପୁତୁରା ବୟସ ଯଦି ଆଜ୍ଞା ଅଧିକ ହୋଇଥିବ, ତାହେଲେ ସେ ପୁତୁରା ମାଉସୀ ପିଇସି ଖୁଡିକି ଆଜ୍ଞା ନମସ୍କାର କରିବ ନାହିଁ।
ହଁ, ଏ ହେ, ନାଇଁ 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 ନାଇଁ।
ଶାସ୍ତ୍ର ଆଜ୍ଞା ମନା କରିଛି।
ହଁ ହଁ।
ତେଣୁ ଏ କଥା ଆଜ୍ଞା ମାନି ଦେବଦେବ ମହାଦେବ ପ୍ରଣାମ କଲେ ନାହିଁ ଆଜ୍ଞା ରାଜା ଦକ୍ଷ।
କାହିଁକି ଆଜ୍ଞା?
କିନ୍ତୁ ଆଜ୍ଞା ସତୀ ସେ କଥା ବୁଝୁନାହାନ୍ତି। ସତୀ କହିଲେ ମୁଁ ଯିବି, ବାପାଙ୍କୁ ପଚାରିବି କାହିଁକି ତମକୁ ନିମନ୍ତ୍ରଣ କଲେନି?
ସେଇ ହିସାବରେ ଆଉ।
ଗୋଟା ଜୁଆଇଁ ପୁଅଟା ଯଦି ନମସ୍କାର ନ କଲେ ଏଇଟା କଣ ଗୋଟା ବଡ କଥା?
ଦେବଦେବ ମହାଦେବ
ଦେବଦେବ ମହାଦେବ କଲେ ବହୁତ ବଡ କ୍ଷତି ହବ ସତୀ।
ତା ଛଡା ସ୍ୱାମୀ, କେତେ ଜାଗାକୁ ବିନା ନିମନ୍ତ୍ରଣରେ ଯାଇ ହୁଏ ତମେ ଜାଣିଛ କି?
ହଁ ହଁ,
କାମ କରନ୍ତି।
ଇଏ ଯେତେବେଳେ ଜ୍ଞାନ
ମୋ ବାପା
ଟାଟା ଷ୍ଟିଲ୍ ଇଏ ଗୋଟାଏ।
ବୁଝେଇଲେ ଶିବ, ଆଚ୍ଛା ପାର୍ବତୀ ଛାଡିବେ ବା ସତୀ ଛାଡିବେ?
ଟାଟା ଷ୍ଟିଲ୍।
ସତୀ କହିଲେ ସ୍ୱାମୀ ମୁଁ ଯିବି ମୋ ବାପ ଘରକୁ, ଭୁଲ ନୁହଁ, ଦୋଷ ନୁହଁ, କେତେ ଜାଗାକୁ ବିନା ନିମନ୍ତ୍ରଣ ବାପା କଲେ ଦୋଷ ପାପ ଲାଗିବନି।
କଣ କରନ୍ତି ତମ ବାବା? ଯାତ୍ରାରେ କଣ କରନ୍ତି? ଯାତ୍ରାରେ କଣ କରନ୍ତି?
କେତେ ଜାଗା
ବାପ ଘରକୁ ଆଜ୍ଞା ଝିଅଟା ମୋ ମା, ବାପ ଘରକୁ ଝିଅଟା ବିବାହଘର ପରେ ବିନା ନିମନ୍ତ୍ରଣ ଗଲେ ଆଜ୍ଞା ପାପ ଦୋଷ ନାହିଁ।
ତାଙ୍କର ମେମ୍ବର ଅଛନ୍ତି।
ସବୁ ପାଇଁ ତାଙ୍କ ଦ୍ୱାର ଖୋଲା।
ହଁ, କିନ୍ତୁ ଜୁଆଇଁ ଯାଇପାରିବ।
ଆଉ
ହେଇ
ଜୁଆଇଁ ଯାଇପାରିବନି?
ବିବାହଘର ପରେ ଝିଅଟା ବାପ ଘରକୁ ଯାଇପାରିବ, କିନ୍ତୁ ଜୁଆଇଁକି ନିମନ୍ତ୍ରଣ କଲେ ଜୁଆଇଁ ଯିବ।
ହଁ, ମୁଁ କେମିତି ଯାଉଛି?
ଏ?
ତମେ ତ ଆଗରୁ କହିନା, ମନା କରୁନା।
ବସେଇନି।
ଆରେ ମୁଁ କଣ ଅଧିକ କହିବି? ଖନା ବଚନ, ଖନା ବଚନ ଆଜ୍ଞା ମୋ ବାପା ଗୀତଟା କରୁନାହାନ୍ତି, କହିବିନି
ଭଉଣୀ ଦାଦାଙ୍କ
ନାଇଁ, କିଏ ଫେଙ୍କି ଦେବି ଶୋଧିବେ।
ଗାଳି କରିବେ। ଆରେ ଭଉଣୀ ଘରେ ଭାଇ ପଦେ କହିଦଉଛି, ଭଉଣୀ ଘରେ ଭାଇ ଆଜ୍ଞା କୁତା ଠାରୁ ହୀନ, ଶ୍ୱଶୁର ଘରେ ଜୁଆଇଁ କୁକୁର ସମାନ ନା ନାଇଁ?
ଏ ଫୋପାଡ଼ି ଦବ। ବସିଗଲା ତାକୁ। ଜିନି ପ୍ୟାଣ୍ଟ ଏଇଟା।
ମୁଁ ତା ମାନେ କୁକୁର।
ଖୋଲିଦେଇ ପୁରେଇକି ପୁଣି
ନାଇଁ, ମୁଁ କହୁନି, ଖନା ବଚନ ପ୍ରମାଣ ଦଉଛି।
ଜିନି ପ୍ୟାଣ୍ଟ।
ତେଣୁ ବିନା ପାରିବନି। ଆଉ କେତେ ଜାଗାକୁ ଆଜ୍ଞା ବିନା ନିମନ୍ତ୍ରଣ ଗଲେ ଦୋଷ ନାହିଁ, ପାପ ନାହିଁ।
ଇଏ ବି ଗୋଟେ ମଣିଷ ନା ନାଇଁ?
ମନ୍ଦିରକୁ ଆଜ୍ଞା ଭଗବାନ ଭକ୍ତ ମାନଙ୍କୁ ନିମନ୍ତ୍ରଣ ଦଉଛନ୍ତି, ଆସ ଗଲେ ଆଜ୍ଞା ପାପ ନାହିଁ ବିନା ନିମନ୍ତ୍ରଣ।
ନାଇଁ ତ ବିନା ନିମନ୍ତ୍ରଣ। ଆଉ
ଗୁରୁଦ୍ୱାରକୁ ଶିଷ୍ୟ ଶିଷ୍ୟା ବିନା ନିମନ୍ତ୍ରଣ ଗଲେ ଦୋଷ ନାହିଁ, ପାପ ନାହିଁ। ମାମୁଁ ଘରକୁ ଆଜ୍ଞା ଭଣଜା ଭାଣେଜୀ ବିନା ନିମନ୍ତ୍ରଣ ଗଲେ ଦୋଷ ନାହିଁ, ପାପ ନାହିଁ। ଆଉ ଇଏ ପାଞ୍ଚ ଜାଗାକୁ ଆଜ୍ଞା ବିନା ନିମନ୍ତ୍ରଣରେ ଗଲେ ଦୋଷ ପାପ ନାହିଁ। ଆଉ ପାଞ୍ଚ ଜାଗାକୁ ନିମନ୍ତ୍ରଣ ବୁଝୁଛ, ହେଲେ ଯିବ ନହେଲେ ଦୋଷ ହବ।
ଏଇଟା ଫଳ ଆମ ଘରେ ଅଛି। ଡିଟୋ।
ଭଉଣୀ ମୋର କହିଲେ। ହଉ ତେଣୁ ଆଜ୍ଞା ତାହେଲେ ମୋ ବାପା ଏ ସରଳ କଥାଟା, ଚିତ୍ରାଳୟ ପିତ୍ରାଳୟ ଏମିତି କଥା ଅଛି, ସର୍ଟ କରି କହିଲେ ବାଦପାଲା କଥା, ନହେଲେ ହବନି। ଆଗକୁ ଯିବା, ଆହୁରି ଅଛି କିଛି ଛାଡ଼ିବା ଭଉଣୀ ପାଇଁ, ଏଟା ସରଳଟା। ତେଣୁ ଆଜ୍ଞା ତାହେଲେ ଇଏ କଥା ଆଜ୍ଞା ଯେତେବେଳେ ମା ସତୀ ଆଜ୍ଞା କହିଲେ, କହିଲେ ସ୍ୱାମୀ ମତେ ପରାମର୍ଶ ଦିଅ, ବାପ ଘରକୁ ମୁଁ ଯିବି। ମହାଦେବ କହିଲେ ଗଲେ କିଛି ଭୁଲ ହବ, ଠିକ ହବନି, ତମେ ଯିବାଟା ଅନୁଚିତ। କିନ୍ତୁ ଆଜ୍ଞା ସତୀ କଥା ମାନିଲେନି। କହିଲେ ସ୍ୱାମୀ ମତେ ପରାମର୍ଶ ଦେଲେ ଯିବି, ନଦେଲେ ବି ମୁଁ ଯିବି।
ଆଉ ମତେ କାଇଁ ପଚାରୁଥିଲୁ ନା? ମୁଁ କହିଲେ ତ ଯିବୁ, ନ କହିଲେ ଯିବୁ।
ହଁ,
ମତେ କାଇଁ ପଚାରୁଥିଲୁ? ମୁଁ ତୋର କଲୁ କଲୁ ନୁହେଁ
ତମେ ଜାଣିନ ମୋର ଉଗ୍ର ରୂପ ଦେଖିଛ ନା ନାଇଁ ସ୍ୱାମୀ?
ତୁ ଗଲୁ ଗଲୁ, ତୁ ଯା ଗଣ୍ଡଗୋଳ କଲୁ।
ହଁ, ତେଣୁ ଆଜ୍ଞା ବିନା ନିମନ୍ତ୍ରଣରେ ସତୀ ଯେତେବେଳେ ଯାଇଛନ୍ତି ଆଜ୍ଞା ଦ୍ୱାର କହିଲେ ଆଜ୍ଞା ଯେତେବେଳେ ସିଂହଦ୍ୱାର ବୋଲନ୍ତେ ଦକ୍ଷ ରାଜାଙ୍କର ଆଜ୍ଞା ଦ୍ୱାରରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ଆଜ୍ଞା ଭିତରକୁ ଛଡା ହେଲା, କିନ୍ତୁ ଏକା ରହିଲା ଆଜ୍ଞା ସତୀ। ବଡ ଭାଉଜ ଆଜ୍ଞା ଅଟକେଇଲେ, କହିଲେ ସତୀ ଲୋ, ଶ୍ୱଶୁର ମୋର କହିଛନ୍ତି ସମସ୍ତେ ଯିବେ, ତୁ ଯାଇପାରିବୁନୁ। କହିଲା ଉଠ ମା, ତମେ କାଲି ଆସିଛ, ଏଇ ଅଗଣାରେ କେତେ ଖେଳା ବୁଲା କରିଛି, ତମେ ମୁଁ ତ ମନା କରିବି, ମନା ହେବି? କହିଲେ ସତୀ ଭୁଲ କରିଛନ୍ତି ତମ ଜୁଆଇଁ, ଶ୍ୱଶୁର ମୋର କହିଛନ୍ତି ସମସ୍ତଙ୍କୁ ଭିତରକୁ ଦବ, କିନ୍ତୁ ସତୀକୁ ଭିତରକୁ ଦବନି। କହିଲା ଉଠ ମା, ବଡ ଭାଉଜ ଆଜ୍ଞା ମା ତୁଲ୍ୟ, କେତେ ଗାଳି କଲେ ମୁଁ କଣ ସହିବିନି? ସବୁ ସହିକି ମୁଁ ଭିତରକୁ ଯିବି। ସହିଗଲେ ଆଜ୍ଞା ସତୀ ଭିତରକୁ ଯାଇଛନ୍ତି। ମା ଆଜ୍ଞା ଦେଖିଦେଲେ ସତୀକୁ, କହିଲେ ସତୀ ଲୋ କାହିଁକି ଆସିଲୁ ଲୋ? ସବୁ ଝିଅମାନେ ମୋର ଆସିଲେ ମୁଁ ଖୁସି।
ବୋଉ।
ବାପା କଣ କହିଛନ୍ତି ଜାଣିଛୁ? ବାପା କହିଛନ୍ତି ସତୀକୁ ଆଣିବୁନି ଭିତରକୁ, ତୁ କଥା ନ ମାନିକି ଏତେ ବାଟ ପଳେଇ ଆଇଲୁନୁ।
ଏ ବୋଉ, ଏଇ ଅଗଣାରୁ କେତେ ଥର ମୁଁ ଏକ କରିକି ଚକୁଳି ପିଠା କରି ବାଲିରେ ଖାଇଛି ବୋଉ।
ହଁ, ସବୁ କଥା ମୋର ମନେ ପଡୁଥିଲେ ସତୀ।
ବୋଉ, ତୁ ମତେ ଗର୍ଭରେ ଧାରଣ କରି ଜନ୍ମ କରିନୁ।
ତୁ ମରିଯାଆନ୍ତୁନୁ, କାହିଁକି ଏଡ଼େ ବଡ଼ କଥା କଲୁ କହିଲୁ? ଅନ୍ୱେଷା ସତ୍ତ୍ୱେ ଯାଇକି ବାହା ହେଲୁ କାହିଁ ଦେବଦେବ ମହାଦେବ?
ତୋ ଘର ଭିତରକୁ କୋଠ ଯାକ ଝିଅକୁ ପୁରେଇ ଛାଡିଲୁ, ଆଉ ମତେ କାହିଁ ଛାଡୁନ ଲୋ?
ରହ ରହ, ହଁ ମୁଁ ନୁହଁ, ବାପା ମନା କରିଛନ୍ତି ଲୋ। ବାପା।
ତୁ ମର।
ମୁଁ ମରିବି?
ହଁ।
ହଁ ହଉ। ତେଣୁ ଆଜ୍ଞା ମନ ନ ମାନି ଭିତରକୁ ଗଲେ ଆଜ୍ଞା ସତୀ ଯଜ୍ଞ କୁଣ୍ଡ ନିକଟରେ ଉପବିଷ୍ଟ ହୋଇ ସେଇ ସମୟରେ ଆଜ୍ଞା ଯଜ୍ଞ କୁଣ୍ଡ ନିକଟରେ ଯେତେବେଳେ ଆଜ୍ଞା ପହଞ୍ଚିଛନ୍ତି, ଅନ୍ୟ ଭଉଣୀମାନେ ଆଜ୍ଞା ଉପବିଷ୍ଟ, ସତୀକୁ ଦେଖି ଆଜ୍ଞା ରାଜା ଦକ୍ଷ କହିଲେ ସତୀ ଆସିଛନ୍ତି ମାନେ ଦେବଦେବ ମହାଦେବ ଆସିଛନ୍ତି।
ହେଲା କଣ?
କେଡ଼େ ବିଲଜ୍ଜା, ଆରେ ଏ ନିମନ୍ତ୍ରଣ ନାହିଁ, କେତେ ଲଜ୍ଜାକର କଥା, ପଳେଇ ଆସିଛନ୍ତି ସତୀ ଏବଂ ଶିବ। ଆଜ୍ଞା ସତୀକୁ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ଆଜ୍ଞା କହିଲେ, ପରୋକ୍ଷରେ ଆଜ୍ଞା କହିଲେ, ପ୍ରତ୍ୟକ୍ଷରେ ନୁହଁ। ରାଜା ଦକ୍ଷ ଆଜ୍ଞା କଣ କହିଲେ? କହିଲେ କାଠାରୁ ଜନ୍ମ ପରେ ଦେବଦେବ ମହାଦେବଙ୍କର ନିନ୍ଦା କରୁଛନ୍ତି ଆଜ୍ଞା ରାଜା ଦକ୍ଷ। କଣ କହିଲେ? ସତୀକୁ ଦେଖେଇକି କଣ କହିଲେ? କହିଲେ କାଠାରୁ ଜନ୍ମ, କେଉଁ ଜାତି କୁଳ, ଶୁଣି ନାହାନ୍ତି କେଦିନେ, ଆରେ ଶୁଣି ନାହାନ୍ତି କେଦିନେ, ଆରେ ଶୁଣି ନାହାନ୍ତି କେଦିନେ, ବିକଳାଙ୍ଗ ରୂପ ବିରୂପାକ୍ଷ ହୋଇ, ବିକଳାଙ୍ଗ ରୂପ ବିରୂପାକ୍ଷ ହୋଇ, ଝୁଲନ୍ତି ବନେ ଶ୍ମଶାନେ। ସେ ଘର, ସେ ଘର, ସେ ଘର, ସେ ଘର, କାହିଁ କେଉଁ ପଟାନ୍ତର, ସେ ଘର, ସେ ଘର, କାହିଁ କେଉଁ ପଟାନ୍ତର, ସେ ଘର, ସେ ଘର, ଭିନ୍ନ ଦେହୁ ଦିଗମ୍ବର, ସେ ଘର, ସେ ଘର, ମାନୁ ପିତା। କହିଲେ ଆରେ ହେ, କେତେ ବଡ ଦୁଃସାହସ, କାଠାରୁ ଜନ୍ମ, କେଉଁ ଜାତି କୁଳ ଗୋତ୍ର, ବାପା ମାର ଠିକ ଠିକଣା ନାହିଁ, କେତେ ବଡ ସାହସ, ମୋ ଯଜ୍ଞ କୁଣ୍ଡରେ ବିନା ନିମନ୍ତ୍ରଣ ଆସି ପ୍ରବେଶ ହୋଇଛି।
ଲାଇଟ୍ ଲାଇଟ୍।
ଆରେ ହେ, କିଏ ମହାଦେବଙ୍କୁ ପୁରାଇଛି?
ତମ ବୋଉ ମାର ନା ହେଲା।
ହେଲେ ସ୍ୱାମୀ ଆସିନାହାନ୍ତି, ମୋ ବାପା ମତେ ଏଠି ଅପମାନ କରୁଛନ୍ତି।
ତାକୁ କିଏ ଗେଟ୍ ପାସ୍ ଦେଲା?
Gate pass.
Nonsense ଖେଚେଡ଼ିକି ଗେଟ୍ ପାସ୍ କିଏ ଦେଲା? ଠିକ କେମିତି ସେ ଆସିଲେ?
ବାପା।
ବାପା ଡାକୁଛୁ?
ବାପା।
ମୋ ଦିହର ତା ନାହିଁ।
ବାପା, ସ୍ୱାମୀ ଆସିନାହାନ୍ତି ମାନେ ତମ ଜ୍ୱାଇଁ ଆସିନାହାନ୍ତି।
ଆଉ ତୁ ଆଇଛୁ ମାନେ ସେ ହରା ଚଢା ହେଇଥିବ।
ହଡ଼ା ଚଢ଼ା କାହାକୁ କହୁଛ?
ତୋ ସ୍ୱାମୀକୁ ସେখানে କୁଳ ଗପ୍ତା ନାହିଁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଚୁପ୍! ବାପା, ଏମିତି କଣ କହୁଛ ମୋ ଜ୍ୱାଇଁ କି?
କଣ ବାଡ଼େଇବୁ କିଲୋ?
ନାଇଁ ବାପା, କାଇଁ ମୋ ସ୍ୱାମୀ ପା ଆସିନାହାନ୍ତି।
ଆଇଛି ଆଇଛି।
ନାଇଁ, ଆସିନାହାନ୍ତି।
ତୁ ଆଇଛୁ ମାନେ ତତେ ସେ ଭଲ ପାଉଛି, ଆସି ଛାଡ଼ି ନଥିବ।
ହଁ, ଭଲ ପାଉଛନ୍ତି ଏଇଟା ସତ, ହେଲେ ସ୍ୱାମୀ ଆସିନାହାନ୍ତି।
ହଁ, ମତେ ସେମିତିଆ ବାସୁଛି।
ତମକୁ ତ ବାସୁଥିବ ଆଉ।
ଯଦି ତୋ ସ୍ୱାମୀ ନ ଆସିଲେ ତୋତେ କିଏ ନିମନ୍ତ୍ରଣ କରିଥିଲା?
ହଁ,
ତୁ କାହିଁ ଯାଉଥିଲୁ?
ଭଉଣୀମାନେ ଡାକିଲେ ମୁଁ ପଳେଇ ଆସିଲି।
କଣ ବାହାରେ ଥୋ, ବାହାରେ ଥୋ।
ଆଉ ମୁଁ ବାହାରିବି। ଆଉ ବାପା, ଭଲ କଥା କହୁଛ ଆଉ।
କଣ
ହଁ, ମୁଁ କେମିତି ତମେ ଯଜ୍ଞ କରିବ, ତମ ଝିଅ ଆସିବନି, ଯଜ୍ଞ ଭଲ ହବ?
ତୋର ସ୍ୱାମୀ ପାଇଁ, ତୋର ସ୍ୱାମୀ ପାଇଁ ମୁଁ ଯଜ୍ଞ କରୁଛି।
ତେଣୁ ଆଗେ ଯେତେବେଳେ ନିନ୍ଦା କରିଛନ୍ତି ମହାଦେବଙ୍କର, ସତୀ ପତିବ୍ରତା ନାରୀ ମୋ ମା, ମୋ ମା ମାନଙ୍କ ଉପରେ ମୋ ବାପା ମାନେ ମନଟା ଟିକେ ସ୍ଥିର କରନ୍ତୁ। ମା ମାନଙ୍କୁ ନ କହିଲେ ଚାନ୍ଦା ଦେବେନି, ପାଲା ହେଇପାରିବ। ଟିକେ 5 ମିନିଟ୍ ମୋ ମାଙ୍କ ପାଇଁ କହିବି।
କାଇଁ ଗୋଟେ ଖୋଲୁଛୁ?
ହେଲେ ମୋ ମା, ସତୀ ପତିବ୍ରତା ନାରୀର ଲକ୍ଷଣ, ଯିଏ ସ୍ୱାମୀଙ୍କର ନିନ୍ଦା କରୁଥିବ ତାକୁ ମାରିବ, ନହେଲେ ନିଜେ ମରିବ।
ଅନଉନୁ ରବେ।
ଆଉ
ଏଇ ଏଇନା ତୁ ଏପଟୁଆ ବୁଲେଇକି ଏମିତି କାହିଁକି ଗଲୁ ମାମା?
ପତିବ୍ରତା ନାରୀର ଲକ୍ଷଣ, ସ୍ୱାମୀଙ୍କର ନିନ୍ଦା କରୁଥିବା ବ୍ୟକ୍ତିକି ମାରିବ, ନହେଲେ ନିଜେ ମରିବ।
ଏମିତି କାହିଁ ଟେକୁଛୁ?
ଆଚ୍ଛା, ଆଉ ଗୋଟେ ଶାସ୍ତ୍ର କଥା ମୋ ମା, ପତିବ୍ରତା ନାରୀ କାହାକୁ କହିବା?
ଇଏ ସ୍ୱାମୀ କି ଶିରରେ ବାଟିକି ପିଆଏ ପତି।
ଯିଏ ପତି ବାଟିକି ସ୍ୱାମୀକି ପେଇଦବ ସିଏ ହେଲା ଆରେ ପତିବ୍ରତା ନାରୀ।
ଦେଖା ସିଆଡ଼େ ଦେଖା।
ହଁ, ପତିବ୍ରତା ସେଇ ଏକା କଥା।
ମୁଁ କଣ କହୁଛି? ପତିବ୍ରତା ନାରୀ। କେମିତି ଏକା କଥା ମ?
ସ୍ୱାମୀ କି ଯିଏ ମାଗି ବସି ପିଆଇଦବ ପତି, ସେ ପତିବ୍ରତା।
ହଁ, ଚୁପ୍! ମଦ, ଗଞ୍ଜେଇ, ପତି, ସିଗାରେଟ, ପାନ ଏସବୁ ଯିଏ ଖାଉଥିବ, ଯୋଉ ସ୍ତ୍ରୀଟା ଆସିଲେ ବାରଣ କରିବ, ପତନାତେ ତ୍ରାୟତେ ଇତି ପତ୍ନୀ।
ପତ୍ନୀ।
ପତନ ଯୁଗରୁ ଯିଏ ରକ୍ଷା କରେ ସେ ହେଲା ପତ୍ନୀ।
ସେ ପତ୍ନୀ।
ଆଉ ପତି ପିଆଇ ଦବ
ତାହେଲେ ଭାର୍ଯ୍ୟା କାହାକୁ କହିବା? କହିବ ଭାର୍ଯ୍ୟା କାହାକୁ କହିବା?
ଯିଏ ଭାର ବହନ କରେ।
ଆମର
ଭାର।
କୋଉ ଭାର?
ଭାର କହିଲେ ଦାୟିତ୍ୱ। ଶାଶୁ ଘର କୂଳ, ବାପ ଘର କୂଳର ଯିଏ ଦାୟିତ୍ୱ ନିଏ ସିଏ ହଉଛି ଭାର୍ଯ୍ୟା।
ହଁ ଆଚ୍ଛା ଆଚ୍ଛା ଆଚ୍ଛା। ସାରେ, ନାଇପ କାହାକୁ କହିବା?
ହଁ,
କିଛି ସମୟ ପରେ
ନାଇପ।
ପୁରା ବୁଝିବ ଆଉ। ଆଚ୍ଛା, ମୋ ବାପା ମାନଙ୍କ ପାଇଁ ମୁଁ ଆଣିଲି ଅନୁମତି, ମୋ ମା ମାନଙ୍କୁ କହିବି,
ହଁ,
ଏଇ 12 ମିନିଟ୍ ହେଇଗଲାଣି।
ତମେ ଭଲ ବୁଝେଇବ ଆଉ।
ଏଇ ରବେ, 13 ମିନିଟ୍ ହେଲା ମାତ୍ରକେ ଯିବୁ ଯିବୁ ଯିବୁ।
ଆରେ ସେଇଟା ହେଲା ମାଇବ।
ମାଇପ।
ମା ଇବି ମାନେ ପରୀ। ମୋ ମା ଲୋ, ସ୍ୱାମୀକୁ ମା ପରି ଯିଏ